ସୋନପୁର ଜିଲ୍ଲା ତରଭା ବ୍ଲକ ସୂର୍ଯ୍ୟମୁଣ୍ଡାରେ ଝାଡ଼ାବାନ୍ତି ଆତଙ୍କ। ଗାଁର 50 ଜଣ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଗତ 4 ଦିନ ହେଲା ଗାଁରେ ଜଣେ ପରେ ଜଣେ ବ୍ୟକ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ସେ ମଧ୍ୟରୁ 20 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତରଭା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ 15 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ସ୍ଥାନାନ୍ତର କରାଯାଇଛି। ଗାଁକୁ ଆସୁଥିବା ସପ୍ଲାଏ ପାଣିକୁ କୌଣସି କାରଣରୁ ବନ୍ଦ କରିଦିଆଯାଇଛି। ଫଳରେ ଗାଁ ଲୋକେ ଗତ କିଛି ଦିନ ହେବ ଏକ ଦୂଷିତ ଖୋଲା କୂଅର ପାଣି ବ୍ୟବହାର କରୁଛନ୍ତି। ଦୂଷିତ ପାଣି ଦ୍ୱାରା ହିଁ ଲୋକେ ଝାଡ଼ାବାନ୍ତିର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଗାଁ ପୁରା 50% ଲୋକ ଝାଡ଼ା ଖାଲି ହେଉଛନ୍ତି। ତ ସେଥିରୁ ପ୍ରୋବ୍ଲେମ୍ ଆମେ କାଣା ଜାଣି ପାରବାର୍ ନାହିଁ। କିନ୍ତୁ ଆମର ଯାହା ଆଜି ପ୍ରଶାସନ ବି ଯାଇଥିଲେ, ମାନେ ତରଭା ହସ୍ପିଟାଲରୁ, ସେ କହିଲେ ପାଣିର ଦୂଷିତ, ତୁମ ଗାଁରେ ପାଣି ସୁବିଧା ନାହିଁ, କୁଆଁର ପାଣି ଗୋଟେ ବ୍ୟବହାର କରୁଛ। ସବୁ ସେଥିରେ ବ୍ଲିଚିଂ ବି ପକାଇଛନ୍ତି, କିନ୍ତୁ ସପ୍ଲାଇ ପାଣି ବନ୍ଦ ହେଇଯିବା ଯୋଗୁରୁ ଆମର ଗାଁରେ ଏସବୁ ହେଉଛି। ସପ୍ଲାଇ ପାଣି କାହିଁକି ବନ୍ଦ ହେଇଛି କି ଜାଣି, କିନ୍ତୁ ଗାଁର ମେମ୍ବର ହେଉଛି ଏକ ନମ୍ବର ଖରାପ। ସେ କାହିଁକି ଆମକୁ ତାଲା ଦେଇଦେଇଛେ ସପ୍ଲାଇ ପାଣି।
ହେଇଛି ସେଟା ଆମେ ସାଙ୍ଗେ ସାଙ୍ଗେ ତାକୁ ପଠେଇକି, ଲୋକ ଇଏ ପଠେଇକି, ଟିମ୍ ପଠେଇକି ତାର ଅଲରେଡ଼ି କରିସାରିଲୁଣି, ଇନଭେଷ୍ଟିଗେସନ୍ କରିସାରିଲୁଣି। ତାର ପାଣି ଫାଣି ଆଣିକି ଟେଷ୍ଟିଂ ଫେଷ୍ଟିଂ ପଠେଇ ସାରିଲୁଣି। ଆମର ପ୍ରିକସନାରୀ ମେଜର୍ସ ଯାହା ନେବା କଥା ନେଇ ସାରିଲୁଣି। ନାଇଁ, ଆକ୍ରାନ୍ତ ମୋର ଦ୍ୟାନ୍ 10 ଅଛନ୍ତି, ବେଶୀ ସିରିୟସ୍ କେହି ନାହାନ୍ତି। ହଁ, ବଲାଙ୍ଗୀର କିଛି ଯାଇଥିବେ। ଏବେ ମୋ ପାଖକୁ ସେ ରିପୋର୍ଟ ବର୍ତ୍ତମାନ ଆସିନି, ମୁଁ ଏପିଡେମିଓଲୋଜିଷ୍ଟକୁ ପଚାରିଲି ଫୋନ୍।